ଆଜି ଆମେ ଚାଲିଲୁ ଆମର ପୁସ୍ତକ ମେଳା। ତ ଆଗରପଡ଼ା ସବୁ କ୍ଷେତ୍ରରେ ନମ୍ବର 1 ଅଛି। ତ ଆମେ ଚାଲି ଚାଲି ଯାଉଥିଲୁ, ଆମକୁ ଦୟା ପାଇକି ଏଇ ଯୋଉ ଯଦୁ ତା ଅଟୋ ଯିଏ ଚାହିଁବେ ରିଜର୍ଭ କରିବା ପାଇଁ କହିବେ, ତ ଆମେ ତା କଣ୍ଟାକ୍ଟ ନମ୍ବର ଦେଇଦେବୁ। ଟିକେ ତ ମୁହଁଟା ଦେଖାଉଛି। ଏଠି ଗାଡ଼ି ଭିଡ଼ ହେଇଯାଇଛି। ତ ଆମେ ଫାଇନାଲି ପହଞ୍ଚିଗଲୁ ଆମର ପୁସ୍ତକ ମେଳାରେ। ଦେଖନ୍ତୁ କେତେ ଭିଡ଼। ପୁସ୍ତକ ମେଳାରେ ଦେଖନ୍ତୁ, ବହୁତ ଚାରିଆଡ଼େ ବହୁତ ସାରା ଜିନିଷ ରହିଛି, ଯୋଉଟା ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଜିନିଷ ଦେଖେଇବାକୁ ଚେଷ୍ଟା କରିବି। ତ let's go. ତ ଏ ଭାଇଙ୍କ ପାଖରେ ଆଚାର ବହୁତ ଭଲ ମିଳେ। ଆଇସ୍କ୍ରିମ୍। ତ ଏଠି ଖାଇବାର ବହୁତ ଭଲ ବ୍ୟବସ୍ଥା ହେଇଛି। ହଁ, ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏତେ ଭିଡ଼, ମୁଁ ଆପଣଙ୍କୁ ଭିତରକୁ ଦେଖେଇ ପାରୁନି। ଭଗବାନ, ପିଙ୍କି, ୟା ଭିତରକୁ ଯିବା ନା? ସବୁ ପ୍ରକାର ଜିନିଷ ଭିଡ଼ ହେଇଛି ଏଠି, ବହୁତ ଭଲ। ଆମ ଆଗରପଡ଼ା ବେଷ୍ଟ। ଏଠି ସବୁ ହରେକ ମାଲ ଜିନିଷ ଆଭେଲେବଲ ରହିଛି।
ଆଜି ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସେ ବରେଣ୍ୟ ଅତିଥିମାନଙ୍କୁ ମୁଁ
ତ ଆମେ କାନ ଫୁଲ ଆଣିଲୁ।
ନିବେଦନ କରିବି, ଆମନ୍ତ୍ରଣ କମଳା ପଣ୍ଡା ନାରୀ ନେତ୍ରୀ ନିବେଦନ କରିବି କମିଟିର ସଦସ୍ୟ।
କାନ ଫୁଲ ଏଇଟା ସେଇ କାନ ଫୁଲ ୱାଓ ଲାଗୁଛି। ତ ଆମର ଏଠି ମହୋତ୍ସବ ବହୁତ ଭଲ ହୁଏ।
ସନ୍ଧ୍ୟାରେ ସମସ୍ତଙ୍କର ଯୋଗଦାନ ଆମକୁ ଉତ୍ସାହ ଭରିଦେବ, ସେଥିପାଇଁ।
ହରେକ ମାଲ 20। ତ ପିଙ୍କି ଆମର ହରେକ ମାଲ 20 ଟଙ୍କାର ମାଲ ନେଇ ଚାଲିଛି। ଇଏ ଆମର ହରେକ ମାଲ 2 ଟଙ୍କିଆ 10 ଟଙ୍କିଆ ନବା ପାଇଁ ପଳେଇ ଆସିଛନ୍ତି। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ସେ ଯେତେବେଳେ କହିନଥିଲା। ତ ଆମେ
ଆମେ ଜମା 2 ଟଙ୍କିଆ ନେଇତେ ଆସିନୁ, ଆମେ ଖାଲି ଜଷ୍ଟ ବୁଲିତେ ଆସିଲୁ। ଦିଦି କହିଲେ ମୋ ସହିତ ଟିକେ, ମାନେ ମୋ ଚ୍ୟାନେଲ ଟିକେ ଇଏ କରିବା।
ମାନେ ସୁଧୁ ମିଛ କଥା ଜଲ୍ଦି ତାକୁ ଭାବିତେ ପଡୁଛି। ତ ଫାଇନାଲ ସେମାନେ ନେଇତେ ହିଁ ଆସିଥିଲେ, ହଠାତ୍ ମୁଁ ଦେଖିଦେବାରୁ ସେ 2 ଟଙ୍କିଆ ଜିନିଷକୁ ରଖିଦେଇଛନ୍ତି। ମୁଁ ତାର ପ୍ରୁଫ୍ ଆପଣଙ୍କୁ ଦେଖେଇବି। ଏଇ ପିଲା ଦେଖନ୍ତୁ, ଆମେ ସବୁ ହରେକ ମାଲ ନେବା ପାଇଁ ଆସିଛୁ। ଏଇଟା ଗୋଟେ ଯୋଉ ଲାଇଟ୍ ଜଳେ ସେଇଟା ନାହିଁ। ଏଇଟା ମୋ ରମି ନେଇଥିଲୁ।
ରେଟ୍।
ଆଜି ମୋ ପୁଅ ପାଇଁ ଆସିଛି। ବର୍ଷା ଦେଖିବା। ବର୍ଷା ଦେଖ।